ଆସୁଛି ଝଡ଼ ସହ ବର୍ଷା। ଘଡ଼ଘଡ଼ି ସହ ବର୍ଷା ସହ ପଡ଼ିବ କୁଆପଥର। ବହିବ 100ରୁ 120 କିଲୋମିଟର ବେଗରେ ପବନ, ଭାଙ୍ଗିବ ଚାଳ ଛପର ଘର। ଉଚ୍ଚ ସ୍ଥାନକୁ ଯିବା ପାଇଁ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶା ଏବେ ଗରମ ଦିନକୁ ଦିନ ବଢ଼ିବାରେ ଲାଗିଛି। ମାର୍ଚ୍ଚ ମାସ ଅଧା ମଧ୍ୟ ହୋଇନଥିବା ବେଳେ ରାଜ୍ୟର ଅନେକ ସ୍ଥାନରେ ଖରା ପରିସ୍ଥିତି ଅନୁଭବ ହେଉଛି। ଏହି ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରାଜ୍ୟର କିଛି ଜିଲ୍ଲା ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି। ବିଶେଷ କରି ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ତୀବ୍ର ଗରମ ବହିବାର ସମ୍ଭାବନା ଥିବା କଥା କୁହାଯାଉଛି। ଗତକାଲି ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଥିଲା। ପଶ୍ଚିମ ଓଡ଼ିଶାର ଶିଳ୍ପ ସହର ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଥିଲା। ସେଠାରେ ସର୍ବାଧିକ 40.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଜଜ୍ କରାଯାଇଛି। ଏହା ସହିତ ସିଜନରେ ପ୍ରଥମ ଥର ପାଇଁ ରାଜ୍ୟରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଥିବା ଘଟଣା। ସେହିପରି ହୀରାକୁଦରେ 39.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ସମ୍ବଲପୁର ଓ ସୁନ୍ଦରଗଡ଼ରେ ପାରଦ 39 ଡିଗ୍ରୀ ଛୁଇଁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 38.6 ଡିଗ୍ରୀ ଓ କଟକରେ 35.6 ଡିଗ୍ରୀ ତାପମାତ୍ରା ଅନୁଭୂତ ହୋଇଥିଲା। ରାଜ୍ୟର ପ୍ରାୟ 25ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ବହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ସମ୍ଭାବନା କରାଯାଉଛି। ଏପରି ତୀବ୍ର ଗରମ ମଧ୍ୟରେ ରାଜ୍ୟବାସୀଙ୍କ ପାଇଁ କିଛି ରାହତ ଖବର ମଧ୍ୟ ଆସିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 15 ତାରିଖରୁ 19 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସହିତ କୁଆପଥର ବୃଷ୍ଟି ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଏହା ସହ କିଛି ଅଞ୍ଚଳରେ ଝଟକା ପବନ ବହିପାରେ, ଯାହାର ବେଗ ପ୍ରାୟ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ଉପର ବାୟୁମଣ୍ଡଳରେ ବାୟୁ ପ୍ରଭାବରେ ଅସଙ୍ଗତି ଏବଂ ଟ୍ରଫ୍ ଲାଇନ୍ ପ୍ରଭାବରେ ଏହି ବର୍ଷା ହେବା ସମ୍ଭାବନା ରହିଛି। ଏ ଟ୍ରଫ୍ ଲାଇନ୍ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ଆଗରୁ ହାଲୁକା ବର୍ଷା ମଧ୍ୟ ହୋଇଯାଇଛି। ଏହାର ପ୍ରଭାବରେ ସେଠାରେ ତାପମାତ୍ରା କିଛି ହ୍ରାସ ପାଇଥିବା ବେଳେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ତୀବ୍ର ଗରମ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।